ପରେ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ସିଏଚ୍ଏସ୍ଇ ୱେବ୍ସାଇଟ୍ରେ ହେବ ଉପଲବ୍ଧ। ଜୁଲାଇ 2 ଓ 5 ମଧ୍ୟରେ ନାମଲେଖା। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଝିଅ ଆତ୍ମହତ୍ୟାର ଦିନକ ପରେ ମାର ଆତ୍ମହତ୍ୟା। ବୁଧବାର ରସି ଲଗାଇ ଆତ୍ମହତ୍ୟା କରିଥିଲେ ନାବାଳିକା ଝିଅ। କାରଣ ଅସ୍ପଷ୍ଟ। ବଡ଼ବିଲ ମହାରଣା ସାହିରେ ଶୋକାକୁଳ ପରିବେଶ। ଅଣସରରେ ଅଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଗହଳି। ସେପଟେ ବଡ଼ଦାଣ୍ଡରେ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ସାତକୋଶିଆ ଏନକ୍ଲୋଜରରେ ସୁସ୍ଥ ହେଉଛି ବାଘୁଣୀ ସୁନ୍ଦରୀ। ବାରହା ମାରି ଖାଇଛି, ପାଣି ପିଇଛି। ବାନ୍ଧବଗଡ଼ ମାନପୁର ରେଞ୍ଜରୁ ଆସିଥିବା ବାଘୁଣୀ ଉପରେ ନଜର ରଖିଛି ସିସିଟିଭି। ସୋଆରେ କୃଷି ସମ୍ମିଳନୀ ଏଗ୍ରି ବିକାଶ 2018, ଯୋଗଦେବେ ତିନି କେନ୍ଦ୍ରମନ୍ତ୍ରୀ। କୃଷକଙ୍କ ରୋଜଗାର ବୃଦ୍ଧି ସହ କୃଷିଜାତ ସାମଗ୍ରୀ ପାଇଁ ବଜାର ସୃଷ୍ଟି ଉପରେ ଗୁରୁତ୍ୱ। ଏବଂ ବର୍ଷା ଛାଡ଼ିଲା, ଲେଉଟିଲା ଖରା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ, ବର୍ଷା ସମ୍ଭାବନା କମ୍। ରାଜ୍ୟରେ 25% କମ୍ ବର୍ଷା। ନବରଙ୍ଗପୁର ସ୍ଥିତି ସଙ୍ଗୀନ, ଶୁଖିଲା ପଡ଼ିଛି ଜଳଭଣ୍ଡାର।